ଜିଲ୍ଲାରେ ପାଞ୍ଚଟା ଛଅଟା ବିଭାଗରେ ବହୁତ ମାତ୍ରାରେ ଦୁର୍ନୀତି ହେଉଛି, ଯେନ୍ଟାକି ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏବେ ଅଛନ୍, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍। ବର୍ଷେ ଭିତରେ ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା କରିଛନ୍, ଇତିହାସରେ ଏତିକି ଯୋଜନା କେବେ ନେଇ ହେଇତେ। ଇନପୁଟ୍ ସବସିଡି 800 ଟଙ୍କା ହଉ କି ସୁଭଦ୍ରା ଯୋଜନାର 10 କୋଟି ଟଙ୍କା ହଉ, ବହୁତ ଗୁଡ଼ାଏ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ଆଉ ଯେନ୍ଟାକି ସବୁଠାରୁ ବଡ଼ ବେନିଫିଟ୍ ହେଉଛି, ବରଗଡ଼ ଜିଲ୍ଲା ଆମର ଲାଗି ଚାଷୀ ବହୁଳ ଜିଲ୍ଲା ଏ, ଭାତହାଣ୍ଡି ଜିଲ୍ଲା ଏ। ସେଥିରେ ବୋନସ୍ 800 ଟଙ୍କା ଇନପୁଟ୍ ସବସିଡି ଯେନ୍ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁହି ଋତୁରେ ଦଉଛନ୍, ଯେନ୍ଟାକି ବହୁତ ରାଜ୍ୟରେ ଗୋଟେ ଋତୁରେ ଅଛେ। ସେଟା ଆମର ବରଗଡ଼ ଜିଲ୍ଲା ଲାଗି ବହୁତ ବଡ଼, ମାନେ ଆମର ଲାଗି, ଆମର ଚାଷୀମାନଙ୍କର ଲାଗି। ମୁଇଁ ଶ୍ରୀକାନ୍ତ ମିଶ୍ର, ପୂର୍ବତନ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି, ବର୍ତ୍ତମାନ ଦିଶା କମିଟିର ସଦସ୍ୟ। ମୁଇଁ ଶ୍ରୀକାନ୍ତ ମିଶ୍ର, ପୂର୍ବତନ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି, ବର୍ତ୍ତମାନ ଦିଶା କମିଟିର ସଦସ୍ୟ। ମେନ୍ ଜିନିଷଟା ହେଉଛି, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଠନ ହେଇଛେ, ବିଜେପି ସରକାର ଆସିଛେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ସରକାର ପରିବର୍ତ୍ତନ ହେଇଛେ, ଆମର ଅଫିସର ମାନେ ପରିବର୍ତ୍ତନ ନାହିଁ। ଅଫିସର ସେହିଟା ଅଛନ୍ ଆର୍ ସେହିଟା ରହିବେ ବି, ତାଙ୍କର ସିଷ୍ଟମରେ କିଛି ପରିବର୍ତ୍ତନ ନେଇ ଆସି। ଏବେ ଆମର ରବି ଋତୁରେ ଆମର ଧାନ କିଣା ହେଇଛେ। ବରଗଡ଼ ଜିଲ୍ଲାର ଚାଷୀମାନେ ତହସିଲ ଅଫିସ, RMC, ଯୋଗାଣ ବିଭାଗ ରାଜରାସ୍ତାରେ ବସୁଛନ୍, ଯେତେବେଳେ କି ସେମାନେ ମିଲ୍ରେ ଯାଇକରି ତାଙ୍କର ମଣ୍ଡିରେ ଧାନ ବିକି ଦେବାର କଥା, ତାଙ୍କର ଧାନ ବିଲକୁଲ ମଣ୍ଡିରୁ ନେଇ ଉଠବା। ଏ ତାର ମୁଖ୍ୟ କାରଣ ହେଉଛି ଯୋଗାଣ ବିଭାଗ, RMC ଇମାନଙ୍କର ଷଡ଼ଯନ୍ତ୍ରରେ, ମିଲମାନଙ୍କର ଷଡ଼ଯନ୍ତ୍ରରେ, ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଛତିଶଗଡ଼ରୁ ଧାନ ଉଠିଛେ 1800 ଟଙ୍କା ଲେଖା, ଯେମିତିକି ଏମାନେ ଶହ ଶହ ଟ୍ରକ୍ରେ ଛତିଶଗଡ଼ରୁ ଧାନ ଆନିଛନ୍, ଆଉ ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଧାନ ରହିଯାଇଛେ। ମୁଇଁ ଆଗ ବି କୃଷକ ମୋର୍ଚ୍ଚାରେ ଥିଲି, ସାଇକେଲ ର୍ୟାଲି କରିଥିଲି, ଚିଫ୍ CSO ଅଫିସରେ ଧାରଣା ଦେଇଥିଲି। ମୁଇଁ ଚାଷୀମାନଙ୍କର ଲାଗି ସେତେବେଳେ ବି ଆୱାଜ ଉଠେଇଥିଲି। ଆଉ ଆଜି ବି ପରିସ୍ଥିତି, ସରକାରର ଚିନ୍ତାଧାରା ଭଲ ଅଛି, ଅଫିସରମାନଙ୍କର ଚିନ୍ତାଧାରାରେ କିଛି ବି ପରିବର୍ତ୍ତନ ନେଇ ଆସି। ସେତେବେଳେ ଯାହା ପରିସ୍ଥିତି ଥିଲା, ଆଜି ବି ତାହା ପରିସ୍ଥିତି ଅଛି। ଅଫିସର ମାନେ ନେଇ ଚାହିଁବାର ଯେ ଚାଷୀ ଗୋଟେ 3100 ଟଙ୍କା ଧାନ ପାଇଯିବ ବୋଲିକରି। ଅଫିସରମାନଙ୍କର ଆଜି ବି ଯୋଜନା ଅଛି ଯେ ଚାଷୀ 2100 ଟଙ୍କାରେ ରହୁ ବୋଲିକରି। ଆଉ ସେହି ଯୋଜନାରେ ଆଜି ମାନେ ଏଇ ବର୍ଷ ତ ସଫଳ ହେଇଯାଇଛନ୍ ମିଲର ମାନେ। ଆର୍ ଏଇଟା ମୁଇଁ ଖାଲି ନେଇ କହିବା, ଏଇଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି କନକବର୍ଦ୍ଧନ ସିଂହଦେव ବଲାଙ୍ଗୀର ସମାବେଶରେ ସେ ଜିନିଷକେ ମାନିଛନ୍, ଛତିଶଗଡ଼ରୁ ଧାନ ଆସିଛେ ବୋଲିକରି, ଯେନ୍ଟାକି ବରଗଡ଼ ଜିଲ୍ଲା, ଆମର ଜିଲ୍ଲାଟା ବହୁତ ମାତ୍ରାରେ ଛତିଶଗଡ଼ ବର୍ଡର ସାଙ୍ଗେ।